ଘଟଣା ମନରୁ ନ ଲିଭୁଣୁ ଏବେ ମୃତା ସୋନାଲି ଚକ୍ରବର୍ତ୍ତୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଠାରୁ ଋଣ ବାବଦକୁ ଆଦାୟ କରୁଥିବା କିସ୍ତି ଟଙ୍କା ବ୍ୟାଙ୍କରେ ପଇଠ କରିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏବେ ବ୍ୟାଙ୍କ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ଏହା ପ୍ରତିବାଦରେ ଗୋଷ୍ଠୀର ମହିଳାମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କୁ ନ୍ୟାୟ ଦେବାକୁ ମହିଳାମାନେ ଦାବି କରିଛନ୍ତି। ସେପଟେ ଏହାର ଅନୁଧ୍ୟାନ କରାଯାଇ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ବ୍ୟାଙ୍କର ଶାଖା ପ୍ରବନ୍ଧକ କହିଛନ୍ତି।
ଯିଏ ବ୍ୟାଙ୍କ ମିତ୍ର ଥିଲେ ଏଠି, ଆପଣ ଜାଣିଥିବେ ମାସେ ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି ରୋଡ଼ ଆକ୍ସିଡେଣ୍ଟରେ। ସିଏ ତାଙ୍କ ସହିତ କାରବାର କରନ୍ତି, ପଇସା ପତ୍ର ନେବା ଦେବା କରନ୍ତି। ବିଗତ 7-8 ବର୍ଷ ହେଲା ସିଏ ଆମ ବ୍ୟାଙ୍କରେ ଥିଲେ, କାରବାର ସବୁ ଠିକ୍ ଚାଲିଥିଲା। ତାଙ୍କର ମୃତ୍ୟୁ ପରେ ଏସବୁ ଜିନିଷ ଆମ ନଜରକୁ ଆସୁଛି। ସେମାନେ ଅଭିଯୋଗ କରୁଛନ୍ତି ଯେ ପଇସା ଦେଇଛନ୍ତି, ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ। ତ ତାଙ୍କ ମାଧ୍ୟମରେ ସେ ଦେଇଛନ୍ତି ପଇସା, ଯେଉଁଟାକି ସ୍ଲିପ୍ ବି ଆମେ ଆଇଡେଣ୍ଟିଫାଏ କଲୁ, ଯେଉଁ ଜିନିଷ ଗୁଡ଼ା ମିଳୁନାହିଁ। ଆଉ ସେମାନେ ଓରାଲି ଏସବୁ ଜିନିଷ କହୁଛନ୍ତି। ତଥାପି ଆମେ ଇଏ ପୁଙ୍ଖାନୁପୁଙ୍ଖ ଭାବେ ଏ ବିଷୟରେ ଅନୁସନ୍ଧାନ କରିବୁ।
ସେମାନଙ୍କୁ ନ୍ୟାୟ ଦେବା ବ୍ୟବସ୍ଥା କରିବେ।
ହଁ ଆଜ୍ଞା, ନିଶ୍ଚିତ।
ଶୁକ୍ରବାର ଦିନ ଆସିଥିଲୁ। ସିଏ ଆମକୁ କହିଲେ ଆମ ଯେ କାହିଁ କ'ଣ ପାଇଁ ଆମକୁ ଡକେଇଛ? ସେ କହିଲେ ଆପଣଙ୍କର 24,000 ଡିଫଲ୍ଟ ଅଛି। ମୁଁ କହିଲି ସାର୍, ଆମର ତ 1.5 ବର୍ଷ ହେଲା ସୁଝା ସରିଛି, ପୁଣି ଡିଫଲ୍ଟ? କହିଲେ ନାଇଁ, ଆପଣଙ୍କର ଡିଫଲ୍ଟ ଅଛି। ମୁଁ କହିଲି ସାର୍, ଷ୍ଟେଟମେଣ୍ଟଟା ବାହାର କରିକି ଦିଅନ୍ତୁ। ସେ ସେଦିନ ଗୋଟେ ଦେଇଥିଲେ। ସେଦିନ କହିଲେ ରାତି ବେଳକୁ ଆମର ସବୁ ଜଣେ ଅଛନ୍ତି, ଶାଖାରେ ଜଣେ ଅଛନ୍ତି ଘର ପାଖରେ, ସେ ତାଙ୍କ ହାତରେ ରାତିରେ ଦେଲେ। ତାପରେ ଆମକୁ କିଛି ଦେଖାଗଲାନି, ସେଇଟା ଭୁଲ ଦେଇଥିଲେ, ଦେଖାଗଲାନି କିଛି। ତାପରେ ଆଜି ଆସିଛୁ, ସେ ଏଇଟା ଦେଲେ, ସେଇଟା ଭୁଲଟା ବୋଲି ସେଇଟା ଚିରି ଦେଲେ, ଏଇଟା ଠିକ୍ଟା ବାହାର କରିକି ଦେଇଛନ୍ତି।
ଠିକ୍ରେ କ'ଣ ଦେଖିଲ? ଠିକ୍ ଦିଆହେଇଛି ନା ଦିଆହେଇନି?
ହଁ, ଠିକ୍ ଦିଆହେଇଛି। 2ଟା ଆମେ କ୍ଲିଅର କରିଦେଇଛୁ, ଆଉ 3ଟା ଡିପୋଜିଟ୍ ହେଇନି।
ମ୍ୟାନେଜର ଏବେ କ'ଣ କହୁଛନ୍ତି ଆପଣଙ୍କୁ?
ସେ ଆମେ କିଛି କରିପାରୁନୁ, ଆପଣ ଡିପୋଜିଟ୍ କରିନାହାନ୍ତି।
ତ ଆପଣମାନେ ପଚାରୁଛନ୍ତି କି ବ୍ୟାଙ୍କ ମିତ୍ର ତ ଆପଣ ଆପଏଣ୍ଟ କରିଛନ୍ତି, ତାହେଲେ?
ଆମେ କହିଲୁ ସାର୍, ଆମ ଆଗରେ ସେ ବ୍ୟାଙ୍କ ମିତ୍ର ଯିଏ କଲ୍ କରନ୍ତି, ସାର୍ କରନ୍ତି ହଉ ନେଇ ଆସ ତାଙ୍କ କତିରୁ।
ମ୍ୟାନେଜର କହିଲେ ଆମେ ତ ସୁଝି ସାରିଛୁ ସାର୍, ଆମେ ଆଉ କାହିଁ ଦେବୁ, ଆମେ ତ ହେଉଛି ଗରିବ ଲୋକ। ମୋ ସ୍ୱାମୀ ଯିଏ ମଦୁଆ, ମୋ ଛୁଆ ପାଗଳ, ମୁଁ ତ ନିଜେ ମେଡ଼ିକାଲକୁ ଯାଉଛି। ମୁଁ ତ 22,000 2500 ଟଙ୍କା ନା 2000 22,500 ଟଙ୍କା ମୁଁ ସୁଝି ସାରିଛି। ମୋର ହେଲା 1.5 ବର୍ଷ ହେଲା ମୁଁ ସୁଝି ସାରିଲିଣି। ମୁଁ ଆଉ ଗୋଟେ ପଇସା, ମୋ ସ୍ୱାମୀ କହିଲା ଯେ ତୁ ଟୋଟାଲି ଦେବୁନୁ, ତୁ ଏଠିକି ଯିବୁନି କି ଦେବୁନୁ। ମୁଁ କହିଲି ଯଦି ନ ଯିବି, ମୋ ଉପରେ ଯଦି ଆଉ କ'ଣ ଆଞ୍ଚ ପହଞ୍ଚିବ, ମୁଁ ଯାଇକି ମ୍ୟାନେଜରକୁ କହିକି ଆସିବି।
ମ୍ୟାନେଜର କହିଲା, କ'ଣ କହିଲା?
ମ୍ୟାନେଜର କହିଲା ଯେ ଆମେ ସେ କଥା ଶୁଣିପାରିବୁନୁ, ଯାଆନ୍ତୁ ଯାହା କରିବା କଥା ମା' ମାନେ କ'ଣ କହୁଛନ୍ତି, ଆଉ ବ୍ୟାଙ୍କ ତରଫରୁ ଏଇଟା କିଛି ବ୍ୟାଙ୍କ ସହିବନି।
ଏ ଘଟଣାରେ ଅଧିକ ଆଲୋଚନା ପାଇଁ ସନ୍ଦୀପ୍ତ ଅଛନ୍ତି। ସନ୍ଦୀପ୍ତ, ଯାହା ସୂଚନା ମିଳୁଛି କି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରତିବାଦ କରୁଛନ୍ତି, ତାଙ୍କ ପଇସା ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇନି, ଆଉ ୟା ପଛରେ ଯେଉଁ ମୃତା ରହିଛନ୍ତି ସୋନାଲି ଚକ୍ରବର୍ତ୍ତୀଙ୍କ ନାଁ ଆସୁଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯୋଉ ଘଟଣା ନେଇ ସେତେବେଳେ ଚର୍ଚ୍ଚା ହେଇଥିଲା, ଯୋଉ ମା ଝିଅଙ୍କୁ ଟ୍ରକ୍ ଚଢେଇ ହତ୍ୟା ଘଟଣା ହେଇଥିଲା, ସେଥିରେ ଯୋଉ ଝିଅ ରହିଛନ୍ତି ସୋନାଲି, ସିଏ ଜଣେ ବ୍ୟାଙ୍କ ମିତ୍ର ଭାବେ କାମ କରୁଥିଲେ ଏବଂ ବ୍ୟାଙ୍କ ମିତ୍ର ଭାବେ ଯେତେବେଳେ କାମ କରୁଥିଲେ ସେତେବେଳେ ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ଯୋଉ ଋଣ ଆଦାୟ କରିବାର ଦାୟିତ୍ୱ ଥିଲା ତାଙ୍କର, ସେ ଆଦାୟ କରି ନେଇ ସେମାନଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବା ଦରକାର ଥିଲା। କିନ୍ତୁ ସେ ଯେହେତୁ ସେ ଟଙ୍କା ତ ନଉଥିଲେ, କିନ୍ତୁ ସେତିକି ଟଙ୍କା ଡିପୋଜିଟ୍ କରିବା କଥା ସେ ଡିପୋଜିଟ୍ ନ କରିକି ନିଜ ପାଖରେ ରଖିଥିଲେ। ଏବଂ ଏଇ ଯୋଉ ମୃତ୍ୟୁ ପରେ ତାଙ୍କୁ ଯେତେବେଳେ ନୋଟିସ ପହଞ୍ଚିଛି ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଏବଂ ନୋଟିସ ପହଞ୍ଚିଛି ଯେ ତମେ ଋଣ ଖିଲାପ କରିଛ, ସେତେବେଳେ ସେମାନଙ୍କ ମୁଣ୍ଡରେ ବଜ୍ର ପଡିଛି ଏବଂ ସମସ୍ତେ ଏକତ୍ରିତ ହୋଇ ଧାରଣା ଦେଇଥିଲେ ଏବଂ ଏହାର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟରେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଅଛନ୍ତି ସେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଯେହେତୁ ଉଭୟ ତାଙ୍କ ମା ଓ ଝିଅ ମୃତ୍ୟୁବରଣ କରିଛନ୍ତି ଏବଂ ଏହାର କଣ ସମାଧାନ ହେଇପାରିବ ସେ ଦିଗରେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଜିଦ୍ରେ ସେମାନେ ଅଟଳ ଅଛନ୍ତି, ସେମାନଙ୍କ ପଇସା ଯୋଉ ଡିପୋଜିଟ୍ କରିବେ ସେ ଡିପୋଜିଟ୍ ଭଳି ସେମାନଙ୍କ ଆକାଉଣ୍ଟରେ ଦିଆଯିବ, ସେ ନେଇ ସେମାନେ ଦାବି କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ ଆପଣଙ୍କର।